107ତମ ବିଜୁ ଜୟନ୍ତୀ ଉପଲକ୍ଷେ ଜଗତପୁର ସ୍ଥିତ ନିମପୁର ଖେଳପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଚୌଦ୍ୱାର କଟକ ମହିଳା ସଭାନେତ୍ରୀ ସୌଭାଗିନୀ ଜେନା ସଭାପତିତ୍ୱ କରିଥିବା ବେଳେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବା ଓ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ mayor Subhash Singh, deputy mayor Damayanti Majhi, ରାଜ୍ୟ ନିର୍ମାଣ ଶ୍ରମିକ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, କଟକ ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ରାଜ୍ୟ ଯୁବ ବିଜେଡି ଉପସଭାପତି ଭବାନୀ ଶଙ୍କର ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ, ପୂର୍ବତନ ମେୟର ମୀନାକ୍ଷୀ ବେହେରା, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମୀନାକ୍ଷୀ ସୋନପ୍ରଭା ସାମଲ, 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା, ଚୌଦ୍ୱାର କଟକ ଦଳୀୟ ପର୍ଯ୍ୟବେକ୍ଷକ ସାଇଶ୍ରୀ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଅନିତା ବେହେରା, କର୍ପୋରେଟର ପ୍ରଳୟ ବେହେରା, କର୍ପୋରେଟର ବିଷ୍ଣୁବନ୍ଦିତା ପଣ୍ଡା, ରାଜ୍ୟ ସମ୍ପାଦିକା କଳ୍ପନା ଜେନା, ଜିଲ୍ଲା ସାଧାରଣ ସମ୍ପାଦିକା ଦୀପାଳି ବାଳା ଭୂୟାଁ ଓ ସରୋଜିନୀ ସାହୁ, ମିତାଲି ଭଞ୍ଜ, ପୁଷ୍ପା ସାମଲ ପ୍ରମୁଖ ଯୋଗଦେଇଥିଲେ। ଏହି ମହିଳା ସମାବେଶରେ ଚୌଦ୍ୱାର କଟକ ଯୁବ ବିଜେଡି ସଭାପତି ଅଶୋକ ମିଶ୍ର, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ଓ ଦୟାନିଧି ନାୟକ, ନଗର ବିଜେଡି ଉପସଭାପତି ଦିଲ୍ଲୀପ ଜେନା, ଜିଲ୍ଲା ଉପସଭାପତି ତ୍ରିଲୋଚନ ପଣ୍ଡା, 49 ନମ୍ବର ୱାର୍ଡ କାର୍ଯ୍ୟକାରୀ ସଭାପତି ବିଚିତ୍ର କୁମାର ଜେନା, ଯୁବନେତା ନାଗେଶ୍ୱର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ସମ୍ପାଦିକା କବିତା ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।